ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ନଭେମ୍ବର 2024 କନ୍ୟା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ତ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ଏହି ମାସିକ ରାଶିଫଳ ଶେଷ ଆଡ଼କୁ ଆମେ ମଧ୍ୟ ପ୍ରତିକାର ଆପଣଙ୍କୁ କହୁଛୁ, ସେ ପ୍ରତିକାର ମଧ୍ୟ କରିବେ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କଥା ଆପଣଙ୍କ ଆଗରେ ରଖିବା ପାଇଁ ଆମେ ଚାହିଁବୁ। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ ହେଉ, ବାର୍ଷିକ ରାଶିଫଳ ହେଉ, ଦୈନିକ ରାଶିଫଳ ହେଉ ବା ସାପ୍ତାହିକ ରାଶିଫଳ ହେଉ, ଯେଉଁ ରାଶିଫଳ ଆମେ କରୁଛୁ ସେ ଚନ୍ଦ୍ର ବଳକୁ ନେଇ କରୁଛୁ ବା ଗୋଚର ମତରେ ଆମେ କରୁଛୁ। ଯଦି ଆପଣଙ୍କ ଜନ୍ମ ଜାତକ ସମ୍ପୂର୍ଣ୍ଣ ଭଲ ଥିବ, ଆପଣଙ୍କର ଦଶା, ମହାଦଶା, ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ଲଗ୍ନ ଯଦି ସମ୍ପୂର୍ଣ୍ଣ ଭାବରେ ଭଲ ଥିବ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଯଦି ଆପଣଙ୍କର ସେପଟରେ ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଖରାପ ଥାଏ ବା ଗ୍ରହମାନଙ୍କର ବଳାବଳ ଖରାପ ଥାଏ ବା ଆପଣଙ୍କର ଲଗ୍ନ ବର୍ତ୍ତମାନ ଖରାପ, ରାଶି ଖରାପ ବା ଲଗ୍ନ ଭଲ ରାଶି ଖରାପ, ଏଭଳି ସ୍ଥିତିରେ ଥିଲେ ତାହେଲେ ଆପଣଙ୍କୁ ଖରାପ ଫଳ ଭୋଗିବାକୁ ପଡ଼ିବ। ଯଦି ଆପଣଙ୍କର ଭଲ ସମ୍ପୂର୍ଣ୍ଣ ସବୁ ଥାଏ ତାହେଲେ ଆପଣଙ୍କୁ ଭଲ ଫଳ ଦେବ। ଯଦି ଆପଣଙ୍କର ଜାତକ ସେପଟରେ କେତେକା ଅଂଶରେ ଅଳ୍ପ କିଛି 30%ରୁ 40% ଖରାପ ଥାଏ, ଏଣୁ ଗୋଚର ମତ ସମ୍ପୂର୍ଣ୍ଣ ଭଲ ଥାଏ, ତାହେଲେ ଆପଣଙ୍କୁ ଆମେ ଯଦି ଦେଖିବା ଆପଣଙ୍କୁ 70ରୁ 80% କାମ ଦେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ଛୋଟ ବକ୍ତବ୍ୟ ଆପଣଙ୍କ ପାଇଁ, ବୁଝିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶିର କ'ଣ ରହିବ ଫଳାଫଳ ଏଇ ନଭେମ୍ବର ମାସ ପାଇଁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ରାହୁଙ୍କ ସ୍ଥିତି ସପ୍ତମ ଘର ଦଖଲ କରିବା ଅନୁକୂଳ ନୁହେଁ ଏବଂ ବୃହସ୍ପତି ନବମ ଘରେ ରଖାଯାଇଛି ଏବଂ ଏହା ଏକ ଅନୁକୂଳ ସ୍ଥିତିରେ ଅଛନ୍ତି। ଶନି ଷଷ୍ଠ ଘରେ, ପଞ୍ଚମ ଏବଂ ଷଷ୍ଠ ଘରର ପ୍ରଭୁ ଏବଂ କେତୁଙ୍କୁ ପ୍ରଥମ ଘରେ ରଖାଯିବା ଜାରି ରଖିଛି ବା ରଖାଯାଇଛି। ଉଭୟ ପ୍ରମୁଖ ଗ୍ରହ ଶନି ଏବଂ ବୃହସ୍ପତିଙ୍କର ସ୍ଥାନ ଆପଣଙ୍କୁ ସମସ୍ତ ଅପାର ଲାଭ ଦେଇପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କିନ୍ତୁ ନୋଡାଲ ଗ୍ରହ ଗୁଡ଼ିକ ସ୍ଥାନ ରାହୁ ଏବଂ କେତୁ ଏହି ମାସରେ ଅବଶିଷ୍ଟ ତଥା ଚଳିତ ବର୍ଷ 2024 ଅନୁକୂଳ ରହିଆସିଛି। ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ଶନି କ୍ୟାରିୟର ଗ୍ରହ ଶନି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ହେବେ। ଶନି ଷଷ୍ଠ ଘର ଦଖଲ କରନ୍ତି ଏବଂ ଏହି କାରଣରୁ ଅଧିକ ପ୍ରଗତି ଏବଂ ଲାଭ ହେବାର ସମ୍ଭାବନା ଅଛି, ଯାହାକୁ କି ଆପଣ ନିଜେ ଚାକିରି କିମ୍ବା ବ୍ୟବସାୟରୁ ଲାଭ କରିବାକୁ ସମର୍ଥନ ହେବେ। କେତୁଙ୍କ ଅବତରଣ ନୋଡ ପ୍ରଥମ ଘରେ ହେବ ଏବଂ ଏହି କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନେବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ହଜମ ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟା ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏହି କାରଣରୁ ନଭେମ୍ବର ମାସିକ ରାଶିଫଳ 2024 ଆପଣଙ୍କୁ ତେଲିଆ ଖାଦ୍ୟ ଏବଂ ଜଙ୍କ ଫୁଡ ଖାଇବା ଠାରୁ ଦୂରେଇ ରହିବାକୁ ଆମେ ପରାମର୍ଶ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଉଛୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ନଭେମ୍ବର ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ବୃତ୍ତିଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 କହିଛି ଯେ ଷଷ୍ଠ ଘରେ ଶନି କ୍ୟାରିୟର ଗ୍ରହର ଉପସ୍ଥିତ ଏହି ମାସରେ ଭଲ ଫଳାଫଳ ଦେଇପାରେ।
ଏଥିସହ ଆପଣ ନିଜ କ୍ୟାରିୟରରେ ଉଚ୍ଚତା ଏବଂ ପଦୋନ୍ନତି ଲାଭ ପାଇଁ ସୁଯୋଗ ପାଇପାରନ୍ତି। ଆପଣ କରୁଥିବା କାର୍ଯ୍ୟ ପାଇଁ ଆପଣ ସ୍ୱୀକୃତି ହାସଲ କରିପାରନ୍ତି ଏବଂ ଯୋଗ୍ୟ ମଧ୍ୟ ହୋଇପାରନ୍ତି ଦର୍ଶକ ବନ୍ଧୁ, ଏବଂ ଦୃଢ଼ ପ୍ରୟାସ ହେତୁ ଏହା ସମ୍ଭବ ହେବା ଯାହା ଆପଣ ଦେଇଥିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ ଯଦି ଦେଖିବା, ଅନ୍ୟପଟେ ସପ୍ତମ ସ୍ଥାନରେ ରାହୁ ଏବଂ ପ୍ରଥମ ଘରେ କେତୁଙ୍କ ସ୍ଥିତି ହେତୁ ଆପଣଙ୍କୁ ଅଧିକ ଚାକିରି ଚାପର ସାମ୍ନା କରିବାକୁ ପଡ଼ିପାରେ। ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସରେ ଆପଣଙ୍କ ବରିଷ୍ଠମାନଙ୍କ ଠାରୁ ସ୍ୱୀକୃତି ଅଭାବ ଏବଂ ଆପଣଙ୍କ ସହକର୍ମୀଙ୍କ ସମସ୍ୟା ଭଳି ବାଧା ମଧ୍ୟ ହୋଇପାରେ। ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପ୍ରତି ପରାୟଣ ହୋଇପାରନ୍ତି ଏବଂ ଏହି ମାସରେ ଆପଣଙ୍କୁ ସିଟ୍ ଧାରାରେ ନ ଖାଇବାକୁ ଚେଷ୍ଟା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି ତେବେ ଆପଣ ନିଜ ପାଇଁ ଭଲ ଲାଭ ସୃଷ୍ଟି କରିପାରିବେ ବା କରିବାରେ ସକ୍ଷମ ହୋଇପାରନ୍ତି। ଯଦି ଆମେ ଦେଖିବା ଏବଂ ଆପଣ ନିଜକୁ ଜଣେ ସଫଳ ଉଦ୍ୟୋଗୀ ଭାବରେ ଉଭା ହେବାକୁ କଠିନ ଚେଷ୍ଟା କରିପାରନ୍ତି। ଏହି ମାସରେ ଆପଣ ହୁଏତ ଅଧିକ ନୂତନ ବ୍ୟବସାୟ ଅର୍ଡ଼ର ଗ୍ରହଣ କରିବାକୁ ସମର୍ଥ ହୋଇପାରିବେ ଏବଂ ଏକ ନୂତନ ମିଲ୍ଟ ଲେଭଲ ବ୍ୟବସାୟ ସୃଷ୍ଟି କରିବା ଚେଷ୍ଟା କରିପାରିବେ, ଯେପରିକି ନେଟୱାର୍କ ଚେନ୍। ନବମ ଘରେ ବୃହସ୍ପତି ସ୍ଥିତି ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଏହାର ପ୍ରଭାବ ହେତୁ ଏହା ସମ୍ଭବ। ଯଦି ଆପଣ ଭାଗିଦାରୀ ବ୍ୟବସାୟ ନିୟୋଜିତ ହୁଅନ୍ତି ଏବଂ ଆପଣଙ୍କର ବ୍ୟବସାୟ ସହଭାଗୀମାନଙ୍କ ସହିତ ଭଲରେ ରୁହନ୍ତି, ତେବେ ଆପଣ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆର୍ଥିକ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ସୂଚାଇଥାଏ ଯେ ଏହି ସମୟ ମଧ୍ୟରେ ବୃହସ୍ପତି ଆପଣଙ୍କ ଚନ୍ଦ୍ର ଚିହ୍ନକୁ ନେଇ ନବମ ଘରକୁ ଦଖଲ କରୁଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରଭାବ ଶୃଙ୍ଗ, ଯାହାକୁ କହିବା ଆମେ ସୁଗମ ହୋଇପାରେ। ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ଆପଣ ଏହି ମାସର ଦ୍ୱିତୀୟାର୍ଦ୍ଧ ପରି ଉନ୍ନତି ଏବଂ ଟଙ୍କା ଲାଭରେ ବୃଦ୍ଧି ପାଇପାରନ୍ତି। ଆପଣ ଟଙ୍କା ସଞ୍ଚୟ କରିବାର ସ୍ଥିତିରେ ରହିବେ ଏବଂ ଏହି ମାସରେ ବହୁ ସଂଖ୍ୟାରେ ବିନିଯୋଗ କରିବା ଆପଣଙ୍କ ପାଇଁ ଭଲ ମନେ ହୁଏ ଏବଂ ଯଦି ଆମେ ଦେଖିବା ଏହା ଆପଣଙ୍କୁ ମଧ୍ୟ ଖୁସି ଦେଇପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଏହି ମାସରେ ବଡ଼ ପୁଞ୍ଜି ବିନିଯୋଗ କରିବାକୁ ଚିନ୍ତା କରିପାରନ୍ତି ଏବଂ ସମାନ ଗ୍ରହଣ କରିବା ଦ୍ୱାରା ଆପଣଙ୍କୁ ଭଲ ସର୍ବାଧିକ ଟଙ୍କା ରିଟର୍ଣ୍ଣ ମିଳିପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ସ୍ୱାସ୍ଥ୍ୟ ଅବସ୍ଥା, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ସୂଚିତ କରେ ଯେ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କାରଣ ଈଶ୍ୱର ଗ୍ରହ ବୃହସ୍ପତି ଆପଣଙ୍କ ଚନ୍ଦ୍ର ସଂକେତ ଉପରେ ଆଶୀର୍ବାଦ ଜାରି ରଖିଛନ୍ତି। ମୁଣ୍ଡବିନ୍ଧା, ହଜମ ଜନିତ ସମସ୍ୟା ଇତ୍ୟାଦି ବ୍ୟତୀତ ତୁମର ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ, ବିବାହ ଓ ବ୍ୟକ୍ତିଗତ ସମ୍ପର୍କ, ଆସନ୍ତୁ ଏବେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ସୂଚିତ କରେ ଯେ ଆପଣ ନଭେମ୍ବର 15 2024 ପରେ ପ୍ରେମରେ ସକାରାତ୍ମକ ଫଳାଫଳ ଦେଖିବେ। ଆପଣଙ୍କର ପ୍ରେମ ବିଷୟ ଗୁଡ଼ିକ ସଫଳତା ସହିତ ସାକ୍ଷାତ ହୋଇପାରେ ଏବଂ ଆପଣ ଯଦି ଦେଖିବା ନିଜ ପ୍ରିୟଙ୍କ ସହିତ ସଫଳତାର କାହାଣୀ ସୃଷ୍ଟି କରିବା ସ୍ୱପ୍ନକୁ ପୂରଣ କରିବାରେ ସମର୍ଥ ହେବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ଏକ ଭଲ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହେବେ ଏବଂ ଏହି ମାସରେ ସମାନ ବିଷୟରେ ଚମତ୍କାର ସନ୍ଧାନ କରିବ। ଏଥିପାଇଁ ବୃହସ୍ପତି ଗ୍ରହ ଆପଣଙ୍କୁ ଚନ୍ଦ୍ର ଚିହ୍ନ ଉପରେ ଏହାର ପ୍ରଭାବ ଦେଇ ଆଶୀର୍ବାଦ ଦେବ।
ପରବର୍ତ୍ତୀ ସମୟରେ ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ ଆପଣ ନଭେମ୍ବର ମାସ 15 2024 ପରେ ତାହା କରିପାରିବେ। ତାହା ହେଉଛି ନଭେମ୍ବର 2024ର ଦ୍ୱିତୀୟାର୍ଦ୍ଧ। ଏହିପରି ପଦକ୍ଷେପ ଆପଣଙ୍କୁ ଭଲ ଫଳାଫଳ ଆଣିପାରେ। ନଭେମ୍ବର ମାସିକ ରାଶିଫଳ 2024 କୁହନ୍ତି, ଯଦି ଆପଣ ପୂର୍ବରୁ ବିବାହିତ ଅଛନ୍ତି, ତେବେ ଆପଣ ଏହି ମାସରେ ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ବିବାହ ଜୀବନ ଭଲ ଚମତ୍କାର ଲକ୍ଷ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପାରିବାରିକ ଜୀବନ ଏବଂ ବନ୍ଧୁଗଣ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ସୂଚିତ କରେ ଯେ ଆପଣଙ୍କ ପରିବାରରେ ଅଧିକ ସୁଖ ରହିବ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ରହିବ। କାରଣ ବୃହସ୍ପତି ନବମ ଘରେ ଚନ୍ଦ୍ର ଚିହ୍ନରେ ରଖାଯାଇଛି। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ପାରସ୍ପରିକ ସମ୍ପର୍କ ଏବଂ ଭଲ ବନ୍ଧନ ଗୁଡ଼ିକ କରିବାକୁ ସ୍ଥିତିରେ ରହିବେ। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 କହୁଛି, ଆପଣ ଆପଣଙ୍କ ପରିବାର ଏକ ଶୁଭ ଉତ୍ସବକୁ ଯଦି ଆମେ ଦେଖିବା ବିବାହ ଆକାରରେ ପାଳନ କରିବ ଏବଂ ଏହି କାରଣରୁ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଭଲ ମୂଲ୍ୟବୋଧ ଏବଂ ନୈତିକତା ଗଢ଼ିବା ସ୍ଥିତିରେ ରହିବ। ବୃହସ୍ପତି ଏଥିରେ ରଖାଯାଇଛି ନବମ ଘର ଏବଂ ଏହାର ଅବିରତ ଉପସ୍ଥିତ ସୂଚିତ କରେ ଯେ ଆପଣ ପରିବାରରେ ସୁଖ ଅନୁଭବ କରିବେ। ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ନଭେମ୍ବର 15 2024 ପରେ ଆପଣ ପାରିବାରିକ ଜୀବନ ଭଲ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି, ଆପଣ ଯଦି ଜାଣୁଛନ୍ତି ନାହିଁ ମୋର କିଛି ଖରାପ ହେଉଛି, ତାହେଲେ ଆପଣଙ୍କ ଜନ୍ମଜାତକ ବିଜ୍ଞ ଜ୍ୟୋତିଷଙ୍କ ପାଖରେ ଉପସ୍ଥାପନା କରାନ୍ତୁ ଏବଂ ଆମେ କହୁଥିବା ପ୍ରତିକାର କରନ୍ତୁ, ଯଦି ଆପଣ ଏହି ମାସରେ ଭଲରେ ରହିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ସେ ପ୍ରତିକାର କ'ଣ ନା ପ୍ରତିଦିନ 41 ଥର ଓମ୍ ମା କାଳିକାଇ ନମଃ ମନ୍ତ୍ର ଜପ କରନ୍ତୁ। ଦୈନିକ 41 ଥର ଓମ୍ କେତବେ ନମଃ ଏ ମନ୍ତ୍ର ମଧ୍ୟ ଜପ କରନ୍ତୁ ଏବଂ ପ୍ରାଚୀନ ପାଠ ବିଷ୍ଣୁ ସହସ୍ର ନାମ ପ୍ରତିଦିନ ଜପ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ନଭେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରତିକାର କରି ଦେଖନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।